ପିଲାମାନେ, ମୁଁ ତମ ସମସ୍ତଙ୍କୁ ଆମ ପିକେ କ୍ଲାସେସକୁ ସ୍ୱାଗତ କରୁଛି। ଆସ, ପ୍ରଥମେ ଗୁରୁବନ୍ଦନା କରିବା, ତାପରେ ଆଜିର ବିଷୟ ଆଲୋଚନା କରିବା। ସମସ୍ତେ ମୋ ସହିତ ହାତ ଯୋଡ଼ି ଦିଅ ଆଉ ଗୁରୁବନ୍ଦନା ଦୋହରାଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତେ ହାତକୁ ଜୋରେ ଘଷି ଦିଅ। ଆଖି ଉପରେ ହାତ ରଖି ଧୀରେ ଧୀରେ ଆଖି ଖୋଲ। ପିଲାମାନେ, ଆଜି ଆମେ ତମ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ସେହି ମୋ ପ୍ରିୟ ଜନମ ଭୂଇଁ କବିତାଟିକୁ ଅଭ୍ୟାସ କରିବା। ସମସ୍ତେ ବହିକୁ ଭଲ ଭାବରେ ଦେଖ ଆଉ ମୋ ସହିତ ସେହି ମୋ ପ୍ରିୟ ଜନମ ଭୂଇଁ କବିତାଟିକୁ ଦୋହରାଅ। ଆଜି କେବଳ ଆମେ ତାକୁ ପାଠ କରିବାର ଅଭ୍ୟାସ କରିବା, ଆବୃତ୍ତି କରିବାର ଅଭ୍ୟାସ କରିବା। ଆସନ୍ତା ଏପିସୋଡ଼ରେ ଆମେ ତାର ଆଲୋଚନା କରିବା। ସମସ୍ତେ ଦେଖ, ସେହି ମୋ ପ୍ରିୟ ଜନମ ଭୂଇଁ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ, ସେହି ମୋ ପ୍ରିୟ ଜନମ ଭୂଇଁ, ସେହି ମୋ ପ୍ରିୟ ଜନମ ଭୂଇଁ। ପିଲାମାନେ, ଆକୁ ଘରେ ଭଲ ଭାବରେ ଅଭ୍ୟାସ କର ଆଉ କଠିନ ଶବ୍ଦ ଗୁଡ଼ିକୁ ଖାତାରେ ଲେଖିଦିଅ। ଆସନ୍ତା ଏପିସୋଡ଼ରେ ଆମେ ଏଇ ବିଷୟଟିକୁ ଆଲୋଚନା କରିବା।